Friends, namaskar and welcome back to my channel, Actress Kajal Mishra Official. ଆଜି ଆମ ବାଲଗୋପାଳ, ଆମ ଶ୍ରୀକୃଷ୍ଣଜୀଙ୍କ ଆଜି ଜନ୍ମଦିନ, ଆଜି ଜନ୍ମାଷ୍ଟମୀ। ତେଣୁ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆଜି ଦିନଟାରେ ଆପଣମାନେ ଭଲ ଭାବରେ ଆମର କହ୍ନେଇଙ୍କୁ, ଆମର ବାଲଗୋପାଳଙ୍କୁ ପୂଜା କରିବେ ଆଉ ତାଙ୍କୁ ଭଲ ଭାବରେ ସଜାସଜି କରି ତାଙ୍କୁ ଝୁଲା ଝୁଲେଇବେ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଲୋକମାନେ ତାଙ୍କୁ ପୂଜା କରନ୍ତି। ଆଉ କିଏ ପୁରା ବହୁତ ଗ୍ରାଣ୍ଡ ୱେରେ ତାଙ୍କର ଆଗମନକୁ ସେଲିବ୍ରେସନ୍ କରନ୍ତି, ଆଉ କେତେଜଣ ତାଙ୍କ ଘରେ ଥାଇକି ଘରେ ପୂଜା ଯେମିତି କରାଯାଏ, ଘରେ ସଜାସଜି କରିକି ତାଙ୍କୁ ଭୋଗ ଲଗାଇ, ତାଙ୍କୁ ଧୂପ ଦେଖେଇକି ଏମିତି ପୂଜା କରନ୍ତି। ଯେହେତୁ ଆମ ପାଇଁ ସମ୍ଭବ ହେଇପାରିଲାନି, ମୋ ପାଇଁ, ମୁଁ ଏବେ ବାହାରିଛି ମୋ ସୁଟିଂକୁ। ଆଉ ସୁଟିଂ କୁ ଯିବା ପାଇଁ ବାଧ୍ୟ, କାରଣ ଆମର ଯେହେତୁ ବ୍ୟାଙ୍କିଙ୍ଗ ପ୍ରୋବ୍ଲେମ୍, ତ ଆମେମାନେ ଆଉ କିଛି କରିପାରୁନୁ ସେଇଥିପାଇଁ। ତ ଆଶା କରୁଛି, କହିଛି ଯେ ଠାକୁରଙ୍କୁ ପ୍ରାର୍ଥନା କରିଛି ଯେ ଯିଏ ଯାହା ବି କର୍ମ କରନ୍ତୁ, ଭଲରେ ରୁହନ୍ତୁ, ଭଲରେ ଥାଆନ୍ତୁ ଆଉ ତାଙ୍କ କର୍ମକ୍ଷେତ୍ରରେ ଆଗକୁ ଆଗେଇ ବଢ଼ନ୍ତୁ, ଆଗେଇ ଯାଆନ୍ତୁ। ଆଉ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ତ ଏବେ ମୁଁ ଯାଉଛି ସୁଟିଂ ଫ୍ଲୋରକୁ, ଦେଖାଯାଉ କ'ଣ ହେଉଛି ଆଗକୁ। ବଟ୍ ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିବ, then please do like, share, comment and subscribe to my channel. ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସହଯୋଗ କରିବେ। ଆଉ ଦେଖନ୍ତୁ, ମୁଁ ବି ଟିପା ଲଗେଇଛି, ମୁଁ ବି ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେଇ ଆସିଛି ଆଜି। ବଟ୍ ଜଣାନି ଆଜି କେତେବେଳେ ମୁଁ ରିଟର୍ଣ୍ଣ କରିବି ଘରକୁ। ଆଉ ମୁଁ ବି ଜନ୍ମାଷ୍ଟମୀ ପୂଜା କରେ, ଉପବାସ ରଖେ। ଆଉ ଦେଖାଯାଉ ବାକି ଭଗବାନଙ୍କ ଉପରେ ଯେ ମୁଁ ଯେତେ ଶୀଘ୍ର ମୁଁ ଭାବୁଛି ଯଦି ମୋତେ ଫ୍ରି କରିଦିଅନ୍ତେ, ମୁଁ ଘରକୁ ଯାଇକି ଟିକେ ତାଙ୍କର ବାଲଗୋପାଳଙ୍କ ଆଗମନ ପାଇଁ କିଛିଟା ପ୍ରିପାରେସନ୍ କରିବି, କିଛି ପୂଜା କରିବି, ବାସ୍ ଏତିକି। ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। Till stay tuned, thank you friends. ଆସିଯାଇଛି। Hi Amar.
Same pinch.
Happy, thank you. Happy Janmashtami.
Happy Janmashtami.
ଆଉ କେତେବେଳେ ଆସିଲ?
ଗୋଟେ ଚୁଟି ଟିକେ କାଟିବ।
11ଟା।
11ଟାରେ?
ମେକଅପ୍ ନେଇ ବସୁଛି।
ମାରିଦେବ ରେଜଲ୍ଟ।
କ'ଣ କରିବ?
କିଛି ନାହିଁ। ଭାବୁଛି।
ରୁମ ରୁମ ଉଠିଛି।
ପୂଜା ପୂଜି କରିଥିଲେ?
ଜନ୍ମାଷ୍ଟମୀ ମୋର କି ପୂଜା? ମୋତେ ପୂଜା କରିବେ?
ଆଁ, କ'ଣ? ଦେଖନ୍ତୁ, ଆଙ୍କୁ ପୁଣି ପୂଜା କରାହବ।
କୃଷ୍ଣ ନା, ମୋ ବାପା ମା ମୋ ପାଇଁ ପୂଜା କରୁଛନ୍ତି।
ଓ, ତମେ କୃଷ୍ଣ, ତମ କେତେ ଗୋପୀ ଅଛନ୍ତି ତାହେଲେ?
ହେଇନାହାନ୍ତି, ଆସ୍ତେ ଆସ୍ତେ ହେବେ।
ଆଜି ହସେଇଲ, ମୋ ମୁଣ୍ଡ ଆଜି ଭଲ ନଥିଲା, ତମେ ହସେଇଲ। ଆଚ୍ଛା ହଉ, ଦେଖନ୍ତୁ, ଆଜି ଜନ୍ମାଷ୍ଟମୀରେ ବି ଆମେ ଆସିକି ଏଇଠି ସୁଟିଂ କରିବା ପାଇଁ
ନା ଜନ୍ମାଷ୍ଟମୀ, ନା ଅଗଷ୍ଟ 15, ନା ରାକ୍ଷୀ ପୂର୍ଣ୍ଣମୀ, ନା ଦୁର୍ଗା ପୂଜା।
ପହଞ୍ଚି ଯାଇଛୁ ସେଟ୍ରେ। ଆମ ପାଇଁ କିଛି ନାହିଁ। ସବୁ ସମାନ।
All day is holiday, all day is working day.
Working day. ହଉ, ଠିକ୍ ଅଛି। ହଉ, ତମେ ବିଶେଷ ଜଣାଇ ଦିଅ।
Happy Janmashtami all of you, and ସମସ୍ତେ ବାପା ମା ତାଙ୍କ ପୁଅମାନଙ୍କ କି ଝିଅମାନଙ୍କ ପାଇଁ ଜନ୍ମାଷ୍ଟମୀ କରନ୍ତି।
ହଁ, ଅଷ୍ଟମୀ ପୂଜାଟା କରାଯାଏ।
ତ ଏଇଟା ସ୍ପେଶାଲି ଓଡ଼ିଶାରେ ବହୁତ ଭଲ ରକମ ହୁଏ, ଆଉ ମୁଁ ଯେତିକି ଜାଣିଛି, କାହିଁକିନା ଆଉଟ୍ ଅଫ୍ ଷ୍ଟେଟ୍ରେ ମୁଁ ଜାଣିନି କେମିତି କ'ଣ କରନ୍ତି। ଓଡ଼ିଶାରେ ମାନେ ନିଷ୍ଠାର ସହିତ ଉପବାସ କରିକି ପୂଜା କରନ୍ତି। ଖାସ କରି ଆଜି ଅପା ବି କରିଛନ୍ତି ଗୋଟେ ନିର୍ଜଳ ଉପବାସ ଯେଉଁ କହନ୍ତି, ଆଜି କରିଛନ୍ତି।
ନାଇଁ, ନିର୍ଜଳା ନାଇଁ, ଜଳ ପିଉଛି ମୁଁ, କିନ୍ତୁ
କିଛି ଖାଇବା। ହଁ, ତ ନିଜ ଛୁଆମାନଙ୍କର କ'ଣ କହନ୍ତି, ଯେଉଁ କେଉଁ ରୋଗ ଯେଉଁ ହେଇଥିଲା, ସେଇ ରୋଗରୁ ମୁକ୍ତି ପାଇବା ପାଇଁ।
ରୋଗରୁ ମୁକ୍ତି ପାଇବା ପାଇଁ, ତାଙ୍କୁ ସୁସ୍ଥ ରହିବା ପାଇଁ ମା ମାନେ କାମନା କରନ୍ତି, ପୂଜା କରନ୍ତି।
ଛୁଆମାନଙ୍କ ପାଇଁ। ତ ସେଇଟା ସବୁ ବାପା ମା ମାନେ ତାଙ୍କ ଛୁଆମାନଙ୍କ ପାଇଁ କରନ୍ତି, ଆପଣମାନେ ବି କରନ୍ତୁ। ଆଉ ସ୍ପେଶାଲି ଜନ୍ମାଷ୍ଟମୀରେ ଗୋଟେ ମାହୋଲ ସେମିତି କିଛି କ୍ରିଏଟ୍ ହୁଏନି ଯେ ଆମେ କିଛି ଏମିତି ବଡ଼ କରିବୁ, ବଟ୍ ଏଇଟା ଗୋଟେ ଏମିତି ଜିନିଷ ଭିତରେ ଥାଇକି ବହୁତ ପବିତ୍ର ଥାଏ। ଆମେ କିଛି ଏଇଟାକୁ ସୋ ଅଫ୍ କରିପାରିବୁନି, ବଟ୍ ଭିତରେ ଯେଉଁ ଆମେ ଯେଉଁ ଉପବାସ ଯାହା ପାଇଁ କରୁ, ଆମେ ଦେଖେଇ ପାରିବୁନି, ବଟ୍ ଯେଉଁଟା ବି ଆମେ ଦେଖେଇ ପାରିବୁ, କ'ଣ ମାନେ ନର୍ମାଲି ଆମେ ଦୁର୍ଗା ପୂଜା କରୁ, ସରସ୍ୱତୀ ପୂଜା କରୁ, ଗଣେଶ ପୂଜା ନା ଆମେ ଉପବାସ କରୁ, ଦେଖେଇ ହଉ ଆମେ ଉପବାସ କରୁଛୁ, ଇଏ କରୁଛୁ।
ଆଚ୍ଛା, କୃଷ୍ଣଙ୍କ ମାଙ୍କ ନାଁ କ'ଣ, ଜନ୍ମଦାତ୍ରୀ?
7 ଦିନ ତଳର କଥା ଆଜି ପୁଣି କହୁଛନ୍ତି।
ଟିକେ ରହୁନୁ।
କୃଷ୍ଣଙ୍କ ମାଙ୍କ ନାଁ ହେଉଛି ଯଶୋଦା।
ଯଶୋଦା।
ଶୁଣନ୍ତୁ, ସେଟା ଜନ୍ମଦାତ୍ରୀ ସେ ହେଉଛନ୍ତି କୈକେୟୀ। ନା, sorry।
Devaki.
Devaki.
ଛି ଛି।
ନା, କୈକେୟୀ।
ଆମ ଅମରର ହିଷ୍ଟୋରିକାଲ ଯୋଉ ଫୋନ୍ ମାନେ କ୍ୱେଶ୍ଚିନ୍ ଆନ୍ସର ଯଦି ପଚରା ହବ, ସେ ବହୁତ ସେଇଥିରେ ନିଲ୍, ଜିରୋ।
ନା।
ତାଙ୍କ ଜ୍ଞାନ ବହୁତ କମ୍ ସେଇ ବିଷୟରେ।
ମୁଁ ଜାଣିଥିଲି, ବଟ୍
ପୌରାଣିକ ଜିନିଷ ତାଙ୍କୁ ପଚାରିଦେବେ, ସେ ସେଥିରେ ପୁରା ଜିରୋ।
କାହିଁକିନା ମୁଁ ଥରେ ଭାବିଥିଲି ଏମିତି କି ରାମଙ୍କ ସ୍ତ୍ରୀ ରାଧା, ଏଇ ଜିନିଷ ବହୁତ କନଫ୍ୟୁଜ ହେଇଯାଏ। ତ ପରେ କ୍ଲିୟର ରାମଙ୍କ ସ୍ତ୍ରୀ ସୀତା। ସତ କଥା, ମୋତେ ଉପରେ ଥରେ ପଚାରିଲେ, ସେଇଠି ଫ୍ଲୋରରେ ଥିଲି, ପଚାରିଲେ ସବୁ କଥା, ରାବଣ, ରାମ, ମୁଁ ପୁରା ଦ୍ୱାପର ତ୍ରେତୟା ପୁରା ମିଶିକି ଏମିତି ଗୋଳେଇ ଘାଣ୍ଟି ଦେଲି ପୁରା କେତେ।
ଗଲା, ଇଏ ପୁରା ନା ପରିଭାଷା ପୁରା ଚେଞ୍ଜ କରିଦେଉଛନ୍ତି ସବୁ ଜିନିଷ। ଆଚ୍ଛା, anyhow, thank you so much, Amar. Actually ପ୍ରତ୍ୟେକ ଲୋକ ଅଲଗା, ମାନେ ଯେମିତି ଆମର ସୋସାଇଟି ଗୋଟେ ଅଲଗା ପୂଜା କରନ୍ତି, ମାରୱାଡ଼ି ସୋସାଇଟି ଗୋଟେ ଅଲଗା ଟାଇପ୍ର ପୂଜା କରନ୍ତି, ଏମିତି ମାନେ ବାଧ୍ୟତାମୂଳକ ନୁହେଁ ଯେ ଆମେ ଏକା ଟାଇପ୍ର ହିଁ ପୂଜା କରିବା। ସମସ୍ତଙ୍କୁ ଅଲଗା ଅଲଗା ପ୍ରକାର, ମାନେ ବିଭିନ୍ନ ଟାଇପ୍ର ପୂଜା କରିବା ଶୈଳୀ ଆଉ।
ଆପଣଙ୍କ ଫୋନ୍ ଆସୁଛି ବୋଧେ?
ହଁ, yes.
ଆଚ୍ଛା, କାଜଲ ମିଶ୍ରଙ୍କୁ କାଜଲ ମିଶ୍ର ଫୋନ୍ କରୁଛନ୍ତି, ମାନେ ଏଇଟା ମୁଁ କିଛି ବୁଝିପାରୁନି।
ନାଇଁ, ଆକ୍ଚୁଆଲି ମୋର ଆର ନମ୍ବରରୁ କଲ୍ ଆସୁଛି ତ।
ଆଚ୍ଛା, ସରି।
ମୁଁ ଆଉ ଜଣ ସାଙ୍ଗେ ପରେ କଥା କରିବି।
ଓକେ।
ଦେଖନ୍ତୁ, ଏବେ ଆମେ ନା, ମୁଁ ରେକର୍ଡ କରିନି।
ଦେଖନ୍ତୁ, ତାରା କେତେ ଗୋରା ହେଇଗଲା।
ଦେଖନ୍ତୁ, ଆମେ ଏବେ ମ୍ୟାଡ଼ାମ୍ ଆମର ରେଡ଼ି ହେଇସାରିଛନ୍ତି। ଏବେ ତାଙ୍କରୁ ତାଙ୍କ ଭ୍ୟୁଜ୍ ଟିକେ ନେବା, ଆଉ ସିଏ ଆଜି କ'ଣ କଲେ ସକାଳୁ ଉଠି, ଆଉ ଆଜି ତାଙ୍କର କ'ଣ ପ୍ଲାନିଂ ଅଛି।
ତାରା ଗୋରା ହେଇଯାଇଛି।
ବାସ୍ ବାସ୍, ଆରେ ସବୁବେଳେ ଏମିତି କହିବାଟା ଭଲ ନୁହେଁ।
କଳାଟା ଗୋରା ହେଇଯାଇଛି।
ଆମେ
ହାପି ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା।
ଦେଖୁନ, ହାତ କେତେ କଳା ଦେଖ।
ମୋ ହାତ ଗୋରା।
ହଁ, ତା ହାତ ଗୋରା, ଚାଲ, ନୋ ପ୍ରୋବ୍ଲେମ୍।
ହାତ ଗୋରା।
କାହିଁକି?
ତ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଆଶା କରୁଛି ଆଜି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଜନ୍ମାଷ୍ଟମୀକୁ ନେଇ ସମସ୍ତେ ବହୁତ ଖୁସିରେ ଥିବେ। ଆଣ୍ଡ ଆଜି ଯେହେତୁ ଆମେ ଓଡ଼ିଆ ଘର ଲୋକ, ତ ଆଜି ଜନ୍ମାଷ୍ଟମୀକୁ ଆମେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁ, ମାନେ ବହୁତ ବିଗେଷ୍ଟ, ବହୁତ ବଡ଼ ଆକାରରେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ କରୁ। ସ୍ପେଶାଲି ଆମ ଘରେ ତ ମାନେ ଆମ ଗାଁରେ ପର୍ଟିକୁଲାର ବହୁତ ଭଲ ଭାବରେ ସେଲିବ୍ରେଟ୍ ହୁଏ ଆଣ୍ଡ ପୁରା ଏଣ୍ଟାୟାର ଗାଁ ଲୋକ ଆମ ଘରକୁ ଆସନ୍ତି। ଟାଇମିଂ ହେଉଛି 3ଟାରୁ 3:30ରେ ଆସନ୍ତି। ପୂଜା ଫୂଜା ଷ୍ଟାର୍ଟ ହେଲା ବେଳକୁ ସନ୍ଧ୍ୟାବେଳେ ପୂଜା ସରେ। ମୁଁ ଆଜି ସେଦିନକୁ ବହୁତ ମିସ୍ କରୁଛି ଆଣ୍ଡ
ଲାଷ୍ଟ ଗତ ବର୍ଷ ତୁମେ କେମିତି ସେଲିବ୍ରେଟ୍ କରିଥିଲ? ବହୁତ ଭଲ ଭାବରେ କରିଥିବ।
ମୁଁ ଆକ୍ଚୁଆଲି ସବୁଥରକ ଜନ୍ମାଷ୍ଟମୀ କରେ। ସବୁଥରକ ନାହିଁ, ମୁଁ ତିନି ଥରକୁ କରିଛି। ଥରେ ମୁଁ ବେହୋସ ହେଇଯାଇଥିଲି କେତେବେଳେ, ସେଇ 7ଟା 7:30 ବେଳେ। ଜାଗର ଦିନ ବି ମୁଁ ବେହୋସ ହେଇଥିଲି ଠିକ୍ ସେଇ 7:30।
ଉପବାସ କରିକି?
ଉପବାସ କରିକି, ପୁରା ନିର୍ଜଳା ଉପବାସ। ଓକେ, ତ ଲାଷ୍ଟ ଟାଇମ୍ ପାଇଁ ଫାଷ୍ଟିଂ କରିଥିଲି, ପୂଜାପୂଜି ହେଉଥିଲା, ତ ସେସବୁ ଦିନ ମୁଁ ବହୁତ ଏନ୍ଜୟ କରିଥିଲି। ବଟ୍ ସେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ନଥିଲା, ତ ମୁଁ କାହାକୁ ସେୟାର କରିପାରିନଥିଲି। ଭାବୁଥିଲି ଆଜି ସେୟାର କରିଥାନ୍ତି, ବଟ୍ ସେୟାର କରିପାରି ନାହିଁ। ବଟ୍ ସେୟାର କରିବି, ଭିଡ଼ିଓ କଲେ ଡେଫିନେଟଲି ଆପଣଙ୍କୁ ସେୟାର କରିବି ଆଜି ଆମ ଘରେ କ'ଣ କ'ଣ ହୁଏ। ସିରିୟସଲି ବହୁତ ବଡ଼ ଆକାରରେ ପୂଜା ହୁଏ, କିନ୍ତୁ ଆଜି ଆମେମାନେ ଏଇଠି
ଆକ୍ଚୁଆଲି ତମ ବାବା ବି ଜଣେ ପୂଜକ ନା?
ବାପା ନାହିଁ, କାକୁ ପୂଜା।
କାକୁ ପୂଜା କରନ୍ତି, ତାଙ୍କୁ କାକୁ ପୂଜା କରନ୍ତି, ସେ ଜଣେ ପୂଜକ ଆଉ
ତାକୁ କିନ୍ତୁ ଆମ ଘରେ କେହି ପୂଜା କରନ୍ତି।
ଆଚ୍ଛା, ହଉ, ଠିକ୍ ଅଛି। ତମ ଘରେ ତ ତମ ଘର ଲୋକ ହିଁ ପୂଜା କରୁଥିବେ ଅବଭିୟସଲି।
ଆଉ ଆଜି ମୋ ବୁଢ଼ୀ ମାକୁ ଦେଖିବେ, ସେ ଯାହା ହଉଥିବ ସକାଳୁ ନେଇକି ଏପର୍ଯ୍ୟନ୍ତ, ଏଇଟା ପୂଜା ହେଲା, ଏ ସେଇ ଭୋଗଟା ସେଠି ଥୋଇଦିଅ, ଏ ସେଇଟା ଭଲସେ ପୋଛ, ଏ ହେ ତୁ ସେଠି ଅଇଁଠା କାହିଁ ପକେଇଲୁ। ମାନେ ଆଜି ତାର ସକାଳୁ ଯଦି ସେ ରାତି 3ଟା 4ଟା ବେଳୁ ଉଠିବଣି, ସକାଳୁ ତାର ଚାଲିଥିବ ଗଜର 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 ଗଜର।
ନାଇଁ, ଆକ୍ଚୁଆଲି ଟିକେ ପୁରୁଣା କାଳିଆ ଲୋକମାନେ ଟିକେ ସବୁ ଜିନିଷ ପରଫେକ୍ସନ୍ ଚାହାନ୍ତି। ତ ଏଇଟା ଆମେ କହିବାନି ଯେ କଚର କଚର ହୁଅନ୍ତି। ୟେସ୍, ତାଙ୍କର ଗୋଟେ ପଏଣ୍ଟ ଅଫ୍ ଥିଙ୍କିଂ, ତାଙ୍କର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଗୋଟେ ଅଲଗା। ତ ହଉ, ଠିକ୍ ଅଛି, ଯାହା ହଉ, ଅସୀମା ତାଙ୍କର କିଛିଟା ଫିଲିଙ୍ଗସ୍, କିଛିଟା ମେମୋରି ସେୟାର କଲେ ଆମ ସାଙ୍ଗରେ, ଆଉ ବହୁତ ଭଲ ଲାଗିଲା ତାଙ୍କ ଗୁଡ୍ ୱିଶେସ୍ ପାଇଁ। ଆପଣ ସମସ୍ତଙ୍କୁ ବି ମୋ ତରଫରୁ, ଅସୀମା ତରଫରୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ସମସ୍ତେ ସୁସ୍ଥ ରହିବେ, ଭଲରେ ରହିବେ।
Happy Janmashtami.
Happy Janmashtami. Hi Dev, happy Janmashtami.
Happy Janmashtami.
ଆଉ ଆଜି କେମିତି ସେଲିବ୍ରେଟ୍ କରୁଛ ତମେ ଜନ୍ମାଷ୍ଟମୀ?
ଜନ୍ମାଷ୍ଟମୀ କ'ଣ ସେଲିବ୍ରେଟ୍ କରିବା, ତ ମର୍ଣ୍ଣିଂରୁ ଆସିକି ଏଠି କାମ ଉପରେ ଆଉ।
ମର୍ଣ୍ଣିଂରୁ କୋଉଠି ଆଇଲ? 12ଟା ଆଇଲ।
12ଟା ସିନ୍ ନାହିଁ, ମତେ ଡାକିଦେଲା।
ଏଇ, ବିଷ୍ଣୁ ବଳ, ଏଇଠି ଆସ।
ମିଳୁନି।
ତୁମେ ମିସ୍ କର ବିଷ୍ଣୁ ବଳ।
Happy Janmashtami.
ଇଏ ଆମର ମେକଅପ୍ ମ୍ୟାନ୍ ବିଷ୍ଣୁ ଭୋଳ।
ନାଇଁ, ଆସିଷ୍ଟାଣ୍ଟ।
ହଁ, ମେକଅପ୍ ଆସିନାହାନ୍ତି, ବଟ୍ ଏବେ କିନ୍ତୁ ସେ ପୁରା ଏବେ ହେଇଯାଇଛି, ଗୁରୁ ହେଇଯାଇଛି।
ବିଷ୍ଣୁ ଭୋଳ, ଆପଣ ବୁଝିପାରୁଛନ୍ତି ତ?
ଭୋଳ।
ବିଷ୍ଣୁ ଭୋଳ, ସେ ସେଇଥିରୁ ଗୋଟେ।
କିନ୍ତୁ ବିଷ୍ଣୁ ସମସ୍ତେ ବହୁତ ଭଲ ପାଏ। ବଢିଆ ପିଲାଟା ଆମର।
ବହୁତ ଗେଲୁ ଭାଇଟା।
ବଢିଆ ପିଲାଟା, ସମସ୍ତଙ୍କ ଗେଲାଟା।
ଗେଲୁ ହଁ, ଗେଲାଟା, ବଢିଆ ପିଲାଟା।
ଆଉ ଯେତେ ରାଗ ଥିଲେ ବି ତାକୁ ଦେଖିଲେ ଭୁଲିଯାଅ। ଆଚ୍ଛା ଦେବ, ଗତ ବର୍ଷ କେମିତି ସେଲିବ୍ରେଟ୍ କରିଥିଲା ଆଉ ଏଇ ବର୍ଷର ଅବସ୍ଥା କ'ଣ?
ନା ନା, ନିହାତି ମର୍ଣ୍ଣିଂରେ ଆମେ ଘରେ ସମସ୍ତେ ମନ୍ଦିର ନେଇକି ଯାଇଥିଲି ଘର ଲୋକଙ୍କୁ, ତ ସେଇଟା ଗୋଟେ ଭଲ ହେଇଥିଲା, ହାପି।
କାଇଁ ସିନ୍ଦୁର ପିନ୍ଧିନ?
ଆଜି ନୁହେଁ, ଗତ ବର୍ଷ କହିଲେ, ଗତ ବର୍ଷ କେମିତି କରିଥିଲା।
ଆଜି କୁଆଡ଼େ ଯାଇଥିଲ?
ଆଜି କୁଆଡ଼େ ଯିବାକୁ ସୁଯୋଗ ନେଇ ବିଚାରା।
କୁଆଡ଼େ ସୁଯୋଗ ନାହିଁ।
କେମିତି
ତ ଆମେ ଚାହୁଁଛୁ କେମିତି ଯେତିକି ସମୟ ମିଳୁଛି ଆମେ ଟିକେ ଶୋଇ
ଉପରେ ରାଧାକୃଷ୍ଣ ଦର୍ଶନ କରିଦିଅ ଯାଇକି।
ୟେସ୍, ହଁ, ବଢ଼ିଆ କଥା। ଆଜି ଆମର ସାପ୍ଲିନ୍ ଆଉ ସୁମନ ଦି ଜଣ ଯାକ ରାଧାକୃଷ୍ଣ ହେଇଛନ୍ତି ଆଉ ତାଙ୍କର ଗୋଟେ ଗୀତ ଚାଲିଛି ଉପରେ। ତ ତାଙ୍କୁ ସେମାନେ ଏବେ ଗେଟଅପ୍ରେ ଥିବେ, ମୁଁ ତାଙ୍କୁ ଦେଖେଇ ପାରିବିନି, ତ ଟିକେ ୱେଟ୍ କରୁ।
ସରିଯାଉ।
ତାଙ୍କ ସରିଯାଉ।
Then ତାଙ୍କ experience ନବା କି କେମିତି ରାଧାକୃଷ୍ଣ
ତାଙ୍କ ଏକ୍ସପିରିଏନ୍ସ ବି ନିଶ୍ଚୟ ନେବା ଆଉ ତାଙ୍କର ଭ୍ୟୁଜ୍ ପଚାରିବା କ'ଣ କେମିତି ଗୀତ କଲେ, ଆଉ ତାଙ୍କର ଗୁଡ୍ ୱିଶେସ୍ ବି ନିଶ୍ଚୟ ନେବା। ତ ଦେବ, ତମେ ଆଜି କିଛି ପ୍ଲାନିଂ ରଖିଛ? ଯଦି ଏଇଠୁ ଜଲ୍ଦି ମୁକୁଳିଗଲ କ'ଣ କରିବ?
ନାଇଁ ଅପା, କାଇଁ ମତେ ହଁ ଚାନ୍ସ ହିଁ ନାହିଁ ଏଠି ୱାନ୍।
ଆଉ ଗୋଟେ କଥା, ସଣ୍ଡେ ସୁଟିଂ ହବ?
ଏଇଥର ସଣ୍ଡେ ସୁଟିଂ ହବ?
ଲାଗୁଛି ହେଲା ଭଳିଆ।
ନା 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 ନା, ପ୍ଲିଜ୍ କନି, ଡରାନି।
ପ୍ଲିଜ୍।
Please, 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 ପ୍ଲିଜ୍, ପ୍ଲିଜ୍।
କହୁଥିଲେ ଯେ ଯେହେତୁ ଆଜି ଏପିସୋଡ ବାହାରିଲାନି କିଛି, ତ ଛୁଟି ହେଇପାରେ।
ଏପିସୋଡ ନ ବାହାରିଲେ ସେଇଟା ଆମ that is ସେଇଟା ଆମେ ଜାଣିନି, ଆମେ ଜାଣିନେ ଆମର।
ଯଦି ଛୁଟି ନହେଲା
ଆଚ୍ଛା, ଆମେ ଦେଖିବା ସେଇଟା ପର କଥା ପରେ ଦେଖିବା। ଶୁଣେ, ତୁ ନା ଯୋଉ ଆମର ମଜାରେ ନା ଇଏ କରନି, ଭାଙ୍ଗ ମିଶାନି ଆଉ।
ନା ନା, ଆକ୍ଚୁଆଲି ବିଷ୍ଣୁ ଯୋଉ କଥା କହେ ତାକୁ ବିଶ୍ୱାସ ବହୁତ କମ ଆମେ କରିବା କଥା।
ବହୁତ କମ୍। ଆକ୍ଚୁଆଲି ସେ ପକ୍କା ଗାଲୁଆଟା।
ସେ ଏମିତି କହିବ ଯେ କଥାଟା ମାନେ ବିଶ୍ୱାସ ବାଘ ଖାଇଗଲା, ବାଘ ଖାଇଗଲା, କିନ୍ତୁ ସତ ଯୋଉଦିନ ବାଘ ଖାଇଯିବ ଆପଣ ଜାଣିନଥିବେ।
ପକ୍କା ବଦମାସ।
ତ ସେଇ ଟାଇପରେ ହିଁ ମଜା କରେ ସେ ସାନ।
ସେଇଟା ଟିକେ ଦୁଷ୍ଟାମି ଟିକେ ବହୁତ ତାର। ତ ଏଇଆ ହେଉଛି କଥା। ଆଉ ଦେବ ବି ବିଚାରା ସେ ଡ୍ରାଇଭ୍ କରି କରି ଆସିଛନ୍ତି, ତ ଆମେ ତାଙ୍କର ଗୁଡ୍ ୱିଶେସ୍ ଖାଲି ନେଇଯିବା ଆଉ ବାକି ଅନ୍ୟମାନେ ଆସିଲା ପରେ ତାଙ୍କର ଟିକେ ଟିକେ ଗୁଡ୍ ୱିଶେସ୍ ନେଇଯିବା।
ଆଉ ଜନ୍ମାଷ୍ଟମୀରେ ସମସ୍ତଙ୍କୁ ମାନେ କହିବି କି ଯାହା ହଉ ପ୍ରଭୁ ଶ୍ରୀ କୃଷ୍ଣଙ୍କର ଯେହେତୁ ଆଜି ଜନ୍ମଦିନ, ଜନ୍ମଦିନ
ଖାଇଦିଅ ଯାଇକି।
ହଁ, ଆଜି ତାଙ୍କ ଜନ୍ମ।
ତ ଯାହା ହଉ।
ସେ ଆଜି ରାତିରେ ଜନ୍ମ ହେବେ।
ରାତିରେ ଜନ୍ମ ହେବେ। ଆଚ୍ଛା।
ତାହେଲେ ଏବେ ଡାକୁଛନ୍ତି କେମିତି କୃଷ୍ଣ ଉପରେ?
ଏବେ ଆମେ ଜାଣିଛେ, ଆମେ ଗୀତ କରୁଛେ ଗୋଟେ ମ୍ୟୁଜିକ୍ ତ। ହ୍ୟାଲୋ, ତ ନିହାତି ଏତେ ସୁନ୍ଦର ଦିନଟି ଯେହେତୁ, ତ ଆମେ ତ ମନ୍ଦିର ମନ୍ଦିର ଯିବା କଥା, ଯେହେତୁ ଆମେ ଯାଇପାରିବୁନି, ତ
ମୁଁ ଘରେ ଟିକେ ଠାକୁର ମୁଣ୍ଡିଆ ମାରିଦେଲି, ଟିକେ ଟିପା ଲଗେଇଦେଲି, ପଳେଇ ଆସିଲି।
ହଁ, ଘରେ ମୁଣ୍ଡିଆ ମାରିଦେଇ ପଳେଇ ଆସିଲା।
ମୁଣ୍ଡିଆ ମାରିଦେଲି, ଟିକେ ତାକୁ ଝୁଲେଇ ଦେଲି, ଟିପା ମାରିଦେଲି, ପଳେଇ ଆସିଲି। ଆଉ ନାସ୍ତିକ ହେଇଗଲୁ, ଆଉ ଠାକୁର ପୂଜା ପୂଜି କରିପାରୁନୁ କିଛି।
ସୁନ୍ଦର ଲୋକଟେ କହିଲେ।
କିନ୍ତୁ ଆଜି ଆମ ମମତା ବଢିଆ କି ତାଙ୍କ ଠାକୁରଙ୍କୁ ପୂଜା କରି ଆସିଛନ୍ତି।
ଯାହା ହଉ, ମମତା।
ତାଙ୍କର ଯୋଉ ଠାକୁରଙ୍କ ଯୋଉ ସିଂହାସନଟା ତାକୁ ତାକୁ ପୁରା ବଢିଆ କଲର କରାହେଇଛି।
ଶ୍ରୀକୃଷ୍ଣଙ୍କୁ ବେଶୀ ଖୁସି ଲାଗେ, ସବୁବେଳେ ତାଙ୍କ ମୁହଁରେ ସ୍ମାଇଲ୍ ଥାଏ। କିଛି ପରିସ୍ଥିତି ଥାଉ, ତାଙ୍କଠୁ ଗୋଟେ ଜିନିଷ ଶିଖିବା କଥା, ହସି ହସି ତାକୁ ଆମେ
ବାସ୍। ବାସ୍।
ଆପଣ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛନ୍ତି?
ଆରାମସେ ସୁଲଝେଇ ପାରିବା ପ୍ରତ୍ୟେକ ଜିନିଷ।
ବିଷ୍ଣୁଙ୍କୁ ପୂଜା
ତ ଯେତେ ବଡ ପ୍ରୋବ୍ଲେମ ପଡୁ, ତ ସେଇଟା ବହୁତ ଲିମିଟେଡ ଟାଇମ, ତ ତାକୁ ହସି ହସି ଆମେ ସାମ୍ନା କରିବା।
ଦେବ ଭାଇ, ତମେ କୃଷ୍ଣଙ୍କୁ ପୂଜା କରୁଛ, ବିଷ୍ଣୁଙ୍କୁ ପୂଜା
ତ କୃଷ୍ଣଙ୍କ କଥା ପଡିଛି, ଆମ ବିଷ୍ଣୁ କହୁଛି ଯେ କୃଷ୍ଣଙ୍କୁ ପୂଜା କଲେ ବିଷ୍ଣୁଙ୍କୁ ପୂଜା କଲେ। ଆଉ ଆମେ ତ ବିଷ୍ଣୁକୁ ତ ସବୁବେଳେ ବିଷ୍ଣୁ ବିଷ୍ଣୁ କହିକି ଆମ ପାଟି ଥକୁନି କହି କହିକି, ତ ପୂଜା ଆଉ କ'ଣ କରିବୁ? ସେଇ ତ ନାରାୟଣ, ସେଇ ତ ବିଷ୍ଣୁ, ସେଇ ତ କୃଷ୍ଣ, ସେଇ ତ ବାଲଗୋପାଳ, ସେଇ ଗୋଟେ।
ସବୁ ତ ଏକ।
ସବକା ମାଲିକ ଏକ।
ସବକା ମାଲିକ ଏକ ହେ, ବାସ୍ ସେଇ ବାଲାଜୀ, ସେଇ ସବୁ। ତ ଏଇଆ ଯେ ତାତ୍ପର୍ଯ୍ୟ, ଆମେ ସମସ୍ତେ ଯେତେ ଯେମିତି ବି ପରିସ୍ଥିତିରେ ଥାଉ, ଆମେମାନେ ଖୁସିରେ ସେ ସମୟଟାକୁ ବିତେଇ ଦେବା ଦରକାର। କାରଣ ଦୁଃଖର ସମୟ ଯଦି ଅଛି, ସୁଖ ସମୟ ବି ନିଶ୍ଚୟ ଆସିବ। ସେଥିପାଇଁ ସବୁବେଳେ ପଜିଟିଭ୍ ଥିଙ୍କିଂ ରଖିବା ଦରକାର। ସେଥିପାଇଁ ଫିଙ୍ଗର୍ସ କ୍ରସ୍ଡ। ତ thank you so much, Dev, thank you for your good wishes and ଆଗକୁ ମୁଁ ଆଉ ଜଣଙ୍କ ସାଙ୍ଗେ ଦେଖା କରିବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆଉ ଜଣେ ଆମର ବହୁତ ପ୍ରିୟ ସଦସ୍ୟ ମମତା ରୂପସୀ, ଯାହାକୁ ଜାଣିଛନ୍ତି।
କହୁଥିଲେ ନା, ହସଟା ସବୁବେଳେ ମୁହଁରେ ଥିବ ମୋର। ଯାହା ବି ହେଇଯାଉ।
ଆଉ ମମତାଙ୍କର ଯାହା ବି ହେଇଯାଉ, ଯେମିତି ବି ଥାଉ, ଟେନସନ୍ ଥିଲେ ବି କି କାହା ଉପରେ ରାଗିଥିଲେ ବି, ତାକୁ ଯଦି ଜଣେ କିଏ ଆସିକି ଖୁସିରେ ହସି ହସିକି କଥା ହେଇଗଲା, ସେ ସବୁ ଭୁଲିଯାଆନ୍ତି ସବୁ।
ଯେତେ ଟେନସନରେ ଥାଏ। ମୁଁ ରାଗେନି। ମୁଁ ଯାହା ମୋ ଉପରେ ମୋର ଯାହା ଉପରେ ରାଗ ଥିଲେ ବି ମୁଁ ରାଗଟା କାହିଁ ଶୋ କରିବି? ମୁଁ ଶୋ କରେନି। ମୁଁ ଆପଣଙ୍କ ଉପରେ ରାଗିଥିଲେ ଆପଣ ଜାଣି ବି ପାରିବେନି। ତାପରେ ବହୁତ ଦିନ ପରେ ଭୁଲିଯାଏ କଣ ହେଲା।
କିନ୍ତୁ ମୁଁ ଜାଣେ ଯେ ମମତା ମୋ ଉପରେ ରାଗିଛି, କାରଣ ଆମ ଟିକେ ଭଲ ପାଇବା ଟିକେ ଅଲଗା ପ୍ରକାର।
ହଁ,
ସିଏ ମୋତେ କହିଛନ୍ତି ପରା, ନେକ୍ସଟ ଜନ୍ମରେ ସିଏ ମୋ ସ୍ୱାମୀ ହେବେ, ମୁଁ ତାଙ୍କ ସ୍ତ୍ରୀ ହେବି। ସେ କହିଛନ୍ତି, ଅପା, ଆପଣଙ୍କ ପାଖରେ ଗୋଟେ ଅଲଗା ପ୍ରକାର ଆଟ୍ରାକ୍ସନ୍ ଅଛି, ମୁଁ ଆପଣ
ନା, ଏଇଟା ସତ, ମୁଁ ଅପାଙ୍କୁ ବହୁତ ଭଲ ପାଏ।
ନାଇଁ, ଆମ ମମତା ବି
ହାର୍ଟଟା ବହୁତ ସୁନ୍ଦର, ହଁ, ସେଥିପାଇଁ ଅପା ବହୁତ ଭଲ।
11ଟା ବେଳେ କଲ୍ ଟାଇମ୍ ଦେଇଛନ୍ତି, ମୁଁ
ମମତା, ଗତ ବର୍ଷ କେମିତି ସେଲିବ୍ରେଟ୍ କରିଥିଲ
ଗତ ବର୍ଷ ତ ଘରେ ଥିଲି, ସୁଟିଂ କିଛି କରୁନଥିଲି। ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ କ'ଣ ସମସ୍ତଙ୍କର
ଶ୍ରୀକୃଷ୍ଣଙ୍କୁ ଶ୍ରୀକୃଷ୍ଣଙ୍କ ଆଗମନକୁ ସମସ୍ତେ ବହୁତ ଭଲ ଭାବରେ ପାଳନ କରନ୍ତି।
ଯୋଉମାନଙ୍କର ବେବି ହେଇନି ତ ମାନେ ହବାର ଅଛି, ସେମାନଙ୍କର ଗୁଲଗୁଲିଆ ପୁଅଟେ ଭଗବାନ ଦିଅନ୍ତୁ।
ଆରେ ବା, so sweet, thank you so much Mamata.
ଯେ ବାହା ନ ହେଇଛନ୍ତି, ତାଙ୍କର ଆଗକୁ ଯେବେ ବାହା ହେବେ, ସେମିତି କୃଷ୍ଣ ଆସନ୍ତୁ, ହେଲା। ମୁଁ ବି କୃଷ୍ଣଙ୍କୁ ପୂଜା କରୁଥିଲି ବର୍ଷେ। ମୋ ଶାଶୁ କହିଲେ, କୃଷ୍ଣଙ୍କୁ ପୂଜା କର, ପୁଅ ହବ, ପୁଅ ହବ। ସତରେ ମୁଁ ପୂଜା କରିଥିଲି, ପୁଅ ବି ହେଲା ମୋର।
ୟେସ୍, ଦେଖନ୍ତୁ, ମମତା ବି ଗୋଟେ, ମମତାଙ୍କ ପୁଅଟା ବି ଭାରି ସୁଇଟ୍। ସିଏ ଟିକେ ଦୁଷ୍ଟ ହେଉଛନ୍ତି, କିନ୍ତୁ ବହୁତ ଭଲ।
ବହୁତ କମିଗଲାଣି।
ବହୁତ କମିଗଲେଣି, ମାନେ ଦୁଷ୍ଟାମି ତାଙ୍କ ବହୁତ କମିଗଲାଣି। ଆଣ୍ଡ ସେ ଏବେ ବୁଝୁଛନ୍ତି ବି, ମାମା ସୁଟିଂ ଯାଉଛନ୍ତି ମାନେ।
ମୁଁ ଆଗରୁ ତାକୁ ନେଇକି ବି ଆସେ ମଝିରେ ମଝିରେ।
ଆଗରୁ ନେଇକି ଆସିଲେ, ବଟ୍ ଏବେ ସେ ଏବେ ଆଡ଼ଜଷ୍ଟ କରିଗଲେଣି ସେ।
ଏଠି ଏତେ ହଇରାଣ କଲା ଯେ ମୁଁ ଏବେ
So thank you so much, Mamata, so sweet of you, thank you. ଦେଖିଲେ ମମତା କେତେ ସୁନ୍ଦର କଥାବାର୍ତ୍ତା ହେଲେ ମୋ ସାଙ୍ଗେ, ଆଉ ଆପଣମାନଙ୍କୁ ବି ଗୁଡ୍ ୱିଶେସ୍ ଜଣେଇଲେ। ସୋ ବାକି ଆଉ ଏବେ ସମସ୍ତେ ଟିକେ ବ୍ୟସ୍ତ ଅଛନ୍ତି, ଆସିଲେ ମୁଁ ତାଙ୍କ ସାଙ୍ଗେ ଆପଣଙ୍କୁ କଥା। Till then, stay tuned.